ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ନବରାତ୍ରିରେ ମା ଦୁର୍ଗାଙ୍କର ଉପାସନା କରାଯାଏ। ନବରାତ୍ରି ମାଙ୍କର 9ଟି ଅବତାରକୁ ପୂଜା କରାଯାଏ। ପ୍ରତିଦିନ ଭିନ୍ନ ଭିନ୍ନ ଅବତାରକୁ ପୂଜା କରାଯାଏ। ସମସ୍ତ ରୂପର କିଛି ନା କିଛି କାହାଣୀ ଓ ଇତିହାସ ରହିଛି। ନବରାତ୍ରିର ଅଷ୍ଟମ ଦିବସରେ ଆମେ ମା ମହାଗୌରୀଙ୍କ ପୂଜା କରିଥାଉ। ମାଙ୍କର ଏହି ଅବତାର ପଛରେ ଏକ କାହାଣୀ ଓ ଇତିହାସ ରହିଛି। ଆଜି ଆମେ ଆପଣମାନଙ୍କୁ ମା ମହାଗୌରୀଙ୍କ ଅବତାରର କାହାଣୀ ଓ ଇତିହାସ ବିଷୟରେ ଜଣାଇବୁ। ଯେତେବେଳେ ପ୍ରଭୁ ଶିବ ତାଙ୍କ ପ୍ରଥମ ପତ୍ନୀ ଦେବୀ ସତୀଙ୍କ ମୃତ୍ୟୁ ପରେ ଏକ ଘୋର ତପସ୍ୟା ମଧ୍ୟକୁ ଚାଲି ଯାଇଥିଲେ, ସେହି ସମୟରେ ପ୍ରଭୁ ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଦେବତାମାନଙ୍କ ଅନୁରୋଧ ପରେ ଦେବୀ ସତୀ ମାତା ପାର୍ବତୀଙ୍କ ରୂପରେ ଜନ୍ମଗ୍ରହଣ କଲେ। ପ୍ରଭୁ ଶିବ ଓ ପାର୍ବତୀଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ, ସେ ତାଡ଼କାସୁରର ବଧ କରିବ। ଦେବଶ୍ରୀ ନାରଦ ପାର୍ବତୀଙ୍କୁ ତାଙ୍କ ପୂର୍ବ ଜନ୍ମ ବିଷୟରେ ଜଣାଇଥିଲେ। କିପରି ଶିବଙ୍କୁ ବିବାହ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଜଣାଇଥିଲେ। ପ୍ରଭୁ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀଙ୍କୁ ଘୋର ତପସ୍ୟା କରିବାକୁ ପଡ଼ିଥିଲା। ବହୁ ବର୍ଷ ପର୍ଯ୍ୟନ୍ତ ମାତା ପାର୍ବତୀ ଖୋଲା ଆକାଶ ତଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ତପସ୍ୟା କରିଥିଲେ। ତାଙ୍କ ଶରୀର ପ୍ରଚଣ୍ଡ ସୂର୍ଯ୍ୟତାପ, ଝଡ଼ ଓ ଭୀଷଣ ବର୍ଷାକୁ ସହ୍ୟ କରିଥିଲା। ମାତା ପାର୍ବତୀ ଘୋର ତପସ୍ୟାକୁ ଆପଣାଇଥିଲେ। କେବଳ କନ୍ଦମୂଳ, ଫଳ ଓ ଶୁଖିଲା ବେଲପତ୍ରକୁ ଆହାର ରୂପେ ଗ୍ରହଣ କରିଥିଲେ। ଏହା ମଧ୍ୟରେ ସେ ପୁରା ଭୋଜନ ଓ ପାଣିକୁ ତ୍ୟାଗ କରିଦେଇଥିଲେ। ଏହାଦ୍ୱାରା ତାଙ୍କ ଶରୀର ପୁରା ଦୁର୍ବଳ ହୋଇଯାଇଥିଲା, ଯେପରି କଙ୍କାଳ ସଦୃଶ ହୋଇଯାଇଥିଲା। ତାଙ୍କ ଶରୀର ଧୂଳି ଓ ଆବର୍ଜନାରେ ଘୋଡ଼େଇ ହୋଇଯାଇଥିଲା। ମାତା ପାର୍ବତୀ ତାଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇ ଦେଇଥିଲେ। ଶେଷରେ ପ୍ରଭୁ ଶିବ ପାର୍ବତୀଙ୍କ ତପସ୍ୟା ଉପରେ ଧ୍ୟାନ ଦେଇଥିଲେ ଏବଂ ଛଦ୍ମବେଶରେ ତାଙ୍କର ନିଷ୍ଠାର ପରୀକ୍ଷା ନେଇଥିଲେ ଏବଂ ପ୍ରଭୁ ଶିବ ଅନୁଭବ କଲେ ସେ ହିଁ ତାଙ୍କ ସତୀ ଅଟନ୍ତି। ଏହାପରେ ପ୍ରଭୁ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ସ୍ଥିର ହେଲା। ଏହାପରେ ପ୍ରଭୁ ଶିବଙ୍କ ଜଟାରେ ଥିବା ଗଙ୍ଗା ଦେବୀ ଆଦେଶ ଦେଲେ ତାଙ୍କ ଜଳରେ ମାତା ପାର୍ବତୀଙ୍କୁ ପରିଷ୍କାର କରିଦେବା ପାଇଁ। ଗଙ୍ଗାଙ୍କ ଜଳରେ ପରିଷ୍କାର ହେବା ପରେ ମାତା ପାର୍ବତୀ ତାଙ୍କର ହରାଇଥିବା ସୌନ୍ଦର୍ଯ୍ୟକୁ ପୁଣି ଫେରି ପାଇଥିଲେ। ସଂସ୍କୃତରେ ଗୌରୀର ଅର୍ଥ ହେଉଛି ଉଜ୍ଜଳ। ମାତା ପାର୍ବତୀ ପୁଣି ଥରେ ତାଙ୍କ ଉଜ୍ଜଳ ସୌନ୍ଦର୍ଯ୍ୟ ପାଇପାରିଥିବାରୁ ଏହି ରୂପକୁ ମହାଗୌରୀ ରୂପ କୁହାଯାଏ, ଯିଏକି ଅତ୍ୟନ୍ତ ତେଜସ୍ୱୀ ଅଟନ୍ତି। ମାତା ମହାଗୌରୀ ପବିତ୍ର ଓ ସୌନ୍ଦର୍ଯ୍ୟର ପ୍ରତୀକ ଅଟନ୍ତି। ଅଷ୍ଟମୀରେ ଦେବୀ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ଆମେ ଆଶା କରୁଛୁ ଆଜିର ଅଧ୍ୟାୟଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆଜିର ଅଧ୍ୟାୟଟି କିପରି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଦେଖା ହେବା ଆଉ ଏକ ଅଧ୍ୟାୟରେ ଅନ୍ୟ ଏକ ବିଷୟବସ୍ତୁ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଓଁ ଶ୍ରୀ ନୀଳାଦ୍ରୀଶାୟ ନମଃ।